ନିର୍ଭୟାକୁ ପ୍ରକୃତରେ ନ୍ୟାୟ ମିଳିଲା କି? ଏ ପ୍ରସଙ୍ଗ ଉପରେ ମଧ୍ୟ ଆମେ ବିତର୍କ କରିବା ଏବଂ ବିତର୍କ ପାଇଁ ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ମଧୁମିତା ରାୟ, ଜଣାଶୁଣା ସମାଜସେବୀ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ପ୍ରଥମ ପ୍ରଶ୍ନ ଯେ 3 ବର୍ଷ ଭିତରେ ଆମେ ହୁଏତ ଏତେ ଥର ଆନ୍ଦୋଳନ କରିଥିବା, ତାକୁ ଯଦି କାଉଣ୍ଟ କରିବା ମନେ ନଥିବ, କିନ୍ତୁ ପ୍ରଶ୍ନ ଉଠୁଛି ନ୍ୟାୟ ଦେବାରେ ଆମ ବ୍ୟବସ୍ଥା ସବୁବେଳେ ବିଫଳ ହୁଏ, ତାର ଗୋଟିଏ ଉଦାହରଣ ଏବଂ ତାର ଗୋଟିଏ ଫର୍ଦ୍ଦ ଆଜି ରହିଯିବ କି?
ମୋ ମତରେ ନୁହଁ, କାହିଁକି କୋର୍ଟର କାମ ହେଉଛି ନ୍ୟାୟକୁ, ମାନେ ଯେଉଁଟା ଗୋଟେ ଲ ଥିବ ସେ ଲଟାକୁ ଇଣ୍ଟରପ୍ରେଟ୍ କରିବା, ଲଟାକୁ ନିଜେ ତିଆରି କରିବା ନୁହଁ। କାହିଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ବୁଝିବା ଦରକାର ଯେ ଆମେ ଗୋଟେ ଗଣତନ୍ତ୍ର ଲୋକତନ୍ତ୍ରରେ ବଞ୍ଚିଛୁ, ଯେଉଁଠି ଯଦି ସୁପ୍ରିମକୋର୍ଟ କି କୋର୍ଟ ଯଦି ନ୍ୟାୟ ତିଆରି କରିବା ଆରମ୍ଭ କରିବ ତାହେଲେ it is extremely dangerous. କାହିଁକି କ'ଣ ହେବ, ଖାଲି ଲେଜିସ୍ଲେଚରର ଅଧିକାର ଅଛି କି ସେ ଲୋକ ଆଇନଟାକୁ ତିଆରି କରିପାରିବ। କାହିଁକି ଲେଜିସ୍ଲେଚର ହିଁ ଆମମାନଙ୍କ ରିପ୍ରେଜେଣ୍ଟେଟିଭ ମାନେ ବସନ୍ତି, ସେମାନେ ସମାଜର କି ସୋସାଇଟିର ଆକାଂକ୍ଷାଟାକୁ କି ଇଚ୍ଛାଟାକୁ କି ୱିଶେସଟାକୁ ସେମାନେ ଲ ହିସାବରେ କନଭର୍ଟ କରିବେ। ଲଟା ତ ସେଇଠୁ ହିଁ ଆସେ, ସୋଶାଲ ଆସ୍ପିରେସନ୍ସରୁ। ତ ସେଇଥିପାଇଁ ମୋ ମତରେ କୋର୍ଟ ତାଙ୍କ ଆଡ଼ୁ କିଛି ଭୁଲ କରିନାହାନ୍ତି, ସେମାନେ ଲଟାକୁ ଇଣ୍ଟରପ୍ରେଟ୍ କରିଛନ୍ତି ଆଉ ଆମ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଯାହା କହୁଛି ସେଟାକୁ ସେମାନେ ଇଣ୍ଟରପ୍ରେଟ୍ କରିକି ଦେଇଛନ୍ତି।
କୋର୍ଟ ଆଜି ଅସହାୟ ହୋଇଗଲେ କି? ଗୋଟେ ଦାବି ସାରା ଦେଶରୁ ଯେତେବେଳେ ଉଠେ ସେ ସମୟରେ ଆଜି କୋର୍ଟ ଅସହାୟ ଥିଲେ ବୋଲି କୁହାଯିବ କି?
ଦେଖନ୍ତୁ, ମୋ ମତ ଏଇଟାର ଉପରେ ଟିକେ ଅଲଗା। କାହିଁକି ଜିନିଷଟା ହେଉଛି ଯେ ମୁଁ କହିବି ଯେ ଆମେ ମୋର ଇମୋସନରେ ଚାଲିଛୁ, ଲେସ୍ ଲଜିକ୍ରେ ଚାଲିଛୁ। ହେଇପାରେ ଏଇ ପର୍ଟିକୁଲାର କେସ୍ରେ ଯେଉଁ କାଣ୍ଡଟି ହେଇଛି ସେଟା ଅତି ଜଘନ୍ୟ ହେଇପାରେ, ନୁହଁ, କାଣ୍ଡଟା ଅତି ଜଘନ୍ୟ। ଆଉ ସେଇ ଯେଉଁ ପିଲାଟି ଯେଉଁ କାମ କରିଛି, he is a monster, there is ମାନେ ତା ଉପରେ କୌଣସି ମାନେ ଦୁଇ ମତ କାହାର ବି ରହିପାରିବ ନାହିଁ। କିନ୍ତୁ ଜିନିଷଟା ହେଉଛି ଆମକୁ ବୁଝିବା ଦରକାର କି ଆପଣ ଯେତେବେଳେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟଟାକୁ ହିଁ ଚେଞ୍ଜ କରିବାକୁ କହୁଛନ୍ତି, ତା ମାନେ ସେ ପିଲାଟା ଏକା ନୁହଁ, ସେ ପିଲା ଛଡ଼ା ଆହୁରି ବହୁତ ଏମିତି ଜୁଭେନାଇଲ ପିଲା ଅଛନ୍ତି ଯେଉଁମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ରାଇମ୍ କରୁଛନ୍ତି। ଆଉ ଏଇ ଗୋଟେ ପିଲାକୁ ଦଣ୍ଡ ଦେବାର ଚକ୍କରରେ ହେଇପାରେ ଆମେ ଏତେ ଏତେ ଜୁଭେନାଇଲ ପିଲାଙ୍କୁ ଆକ୍ଚୁଆଲି ମାନେ ଭିକ୍ଟିମାଇଜ କରିବୁ in a way that juvenile justice ଆକ୍ଟଟାକୁ change କରିବା କି ନାହିଁ, ପ୍ରଥମେ ଆମ ଦେଶରେ ତା ଉପରେ ବଡ଼ ବିତର୍କ ହେବା ଦରକାର।
ମ୍ୟାଡାମ ରାୟ, ପ୍ରକୃତରେ এই ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେ 18 ବର୍ଷରୁ ବୟସ ଆମେ ତାକୁ 16 ବର୍ଷକୁ ଖସାଇ ଆଣିପାରିବା କି ନାହିଁ। ୟା ପଛରେ ବହୁ ଯୁକ୍ତି ଦିଆଯାଉଛି ଯେ କେଉଁଭଳି ଭାବରେ 16ରୁ 18 ବର୍ଷ ଭିତରେ ନାବାଳକମାନଙ୍କ ପାଖରେ ଅପରାଧ ପ୍ରବଣତା ବଢ଼ିବାରେ ଲାଗିଛି, ଅପରାଧ ଘଟାଇବା ପାଇଁ ପ୍ରବଣତା ତାଙ୍କ ପାଖରେ ବଢ଼ିବାରେ ଲାଗିଛି ଏବଂ ଷ୍ଟାଟିଷ୍ଟିକ୍ସ କିଛି ସେଭଳି ଦିଗରେ ଇଙ୍ଗିତ କରୁଛି। ଏବଂ ବିଲ୍ରେ ଯାହା କୁହାଯାଉଛି ଯେ ଏସିଡ୍ ଆଟାକ୍, ବଳାତ୍କାର, ହତ୍ୟାକାଣ୍ଡ ଭଳି ଘଟଣାରେ ତାଙ୍କୁ ସାବାଳକ ହିସାବରେ ବିବେଚନା କରାଯାଉ। ବିଲ୍ରେ ଯାହା ବ୍ୟବସ୍ଥା ରହୁଛି ବର୍ତ୍ତମାନ ସମୟରେ, ଜୁଭେନାଇଲ ଜଷ୍ଟିସ୍ ବିଲ୍ରେ ଯାହା ରାଜ୍ୟସଭାରେ ପେଣ୍ଡିଂ ଅଛି, ଆକ୍ସେପ୍ଟେବୁଲ କି ବର୍ତ୍ତମାନର ଫର୍ମରେ?
ଦେଖନ୍ତୁ, ଦୁଇଟା କଥା ଅଛି। ଫାର୍ଷ୍ଟ, ମୁଁ ଆପଣଙ୍କ ସାଙ୍ଗରେ କମ୍ପ୍ଲିଟଲି ସହମତ କି ଏଇ 16ରୁ 18 ବର୍ଷ ଯେଉଁଟା ଆଡୋଲେସେନ୍ସର ପିରିୟଡ଼ରେ ସେକ୍ସୁଆଲ ଆୱେରନେସଟା ଆସିଯାଇଥାଏ, as a result sex related crimes ବଢ଼ିଯାଏ। 2011ରେ ଶିବନାଥ ଦେବ ନା କ'ଣ, ସିଏ ବୋଧେ ଗୋଟେ ଷ୍ଟଡି କରିଥିଲେ, ରିସର୍ଚ୍ଚ କରିଥିଲେ, ଯେଉଁଠି ସେ ପାଇଥିଲେ କି almost 33,000 children or juveniles of this age, ମାନେ ଏଇ 16ରୁ 18 ଭିତରେ ସେମାନେ ଏଇ ସବୁ crimes, sex related crimes commit କରିଛନ୍ତି। କିନ୍ତୁ ଆଟ୍ the same time ଆପଣ ଯଦି ରିସର୍ଚ୍ଚ ଉପରେ ଦେଖିବେ, ରିସର୍ଚ୍ଚ କୌଣସି ଭାବରେ ସବଷ୍ଟାଣ୍ଟିଭଲି କହିପାରୁନାହିଁ କି ପିଲାମାନେ ସେଇ ଏଜ୍ରେ are in any way different from, ମାନେ ସେମାନେ କୌଣସି ଭାବରେ ଅଲଗା from children, from people like ଯେଉଁମାନେ 16ରୁ 18 ବର୍ଷ ଭିତରେ ଅଛନ୍ତି, ସେମାନଙ୍କୁ କୌଣସି ଭାବରେ ପିଲା ନ କହିକି ଆଡଲ୍ଟ ହିସାବରେ ଟ୍ରିଟ୍ କରିବା ଦରକାର। କାହିଁକି ଜିନିଷଟା ହେଉଛି, ଦେଖନ୍ତୁ, ହେଇପାରେ ଆମ ସମାଜରେ ବହୁତ ଜିନିଷ ବଦଳି ଯାଉଛି, there is more access to news, there is more access to entertainment, ସେ ସବୁ ହେଉଛି। କିନ୍ତୁ ବେସିକାଲି ତା ମାନେ ଆପଣମାନେ କହୁଛନ୍ତି ଗୋଟେ ଚାଇଲ୍ଡର କି ଗୋଟେ ପିଲାର ଡେଫିନେସନଟା ହିଁ ବଦଳି ଦେବା କଥା କହୁଛନ୍ତି।
ବିକାଶ ସେଇ ଅନୁସାରେ ହେଉଛି। ଜଣେ ଗୋଟେ ମସ୍ତିଷ୍କ, ଆପଣଙ୍କ ସମୟରେ ଯେଉଁ ବିକାଶ ଗୋଟେ ମସ୍ତିଷ୍କର ଯେଉଁଭଳି ସମୟରେ ହେଉଥିଲା, ଆମ ସମୟରେ ଯେଉଁଭଳି ଭାବରେ ହେଉଛି କିମ୍ବା ଆମ ପରବର୍ତ୍ତୀ ପିଢ଼ି ସମୟରେ ଯେତେବେଳେ ହବ, ମ୍ୟାଡ଼ାମ, ଏଥିରେ ପରିବର୍ତ୍ତନ ଆସୁଛି କି ନାହିଁ? 16 ଇୟର୍ସ ବେଳକୁ ଗୋଟେ ପିଲା ଏନଫ୍ ମ୍ୟାଚ୍ୟୁର୍ଡ ହେଉଛି କି ନାହିଁ?
ଦେଖନ୍ତୁ, ଏଭଲ୍ୟୁସନ ତ ହବ, ମାନେ ମୁଁ ମାନେ ସେମିତି ତ ଆମେ ଯଦି ଦେଖିବା ଡାରୱିନିଆନ ଥିଓରିରେ ମଣିଷ ଧୀରେ ଧୀରେ ଇଭଲ୍ଭ, ଆନିମଲରୁ ଇଭଲ୍ଭ କରିକି ମଣିଷ ହେଇଛି, ମଣିଷ ବି ନିଶ୍ଚୟ ଆହୁରି ପ୍ରତ୍ୟେକ ଦିନ ଇଭଲ୍ଭ କରୁଛି। ସେଟାକୁ ନେଇକି ମୋର ମାନେ ମୁଁ ତ ମାନେ I am nobody to challenge that. କିନ୍ତୁ at the same time law, ମୁଁ ଏଇଟାରେ ଦୁଇଟା ପାର୍ଟ ଦେଖିବାକୁ ଚାହିଁବି। ଗୋଟେ ଫାର୍ଷ୍ଟ ହେଉଛି ଯେ ରିପେରେସନ। ଗୋଟେ 16ରୁ 18 ବର୍ଷ ପିଲା, ଆପଣ ଯେତେବେଳେ ଗୋଟେ ଲୋକକୁ ଗୋଟେ ଜେଲକୁ ପଠାଉଛନ୍ତି, କ'ଣ ପାଇଁ ପଠାଉଛନ୍ତି? ଜେଲକୁ ପଠାଉଛନ୍ତି।
ଅଲ୍ଟିମେଟଲି ସେ କ୍ରାଇମ୍ ଫର୍ଷ୍ଟ ହେଉଛି ସେ କ୍ରାଇମ୍ ଆଉ ଥରେ ସମାଜରେ ବୁଲିକି ନ କରୁ। ସେକେଣ୍ଡ ହେଉଛି ସେ ରିପେୟାର ବି ହଉ, ଇନ୍ the sense ତା ଭିତରେ ଗୋଟେ ଚେତନା ଆସୁ, ସିଏ ରିହାବିଲିଟେଟ୍ ହଉ। ଓକେ, ଆପଣ ମାରି ମାରି କେତେଟା ଲୋକଙ୍କୁ ମାରିବେ? ଯଦି ଆପଣ କହୁଛନ୍ତି 33,000 ପିଲା କ୍ରାଇମ୍ କରୁଛନ୍ତି ଏ ବୟସରେ, 2011ରେ ହିଁ ଖାଲି କରିଛନ୍ତି, ଲକ୍ଷ ଲକ୍ଷ ପିଲା ଅଛନ୍ତି ଯୋଉମାନେ ଏ କ୍ରାଇମ୍ କରୁଛନ୍ତି, କେତେ ଜଣଙ୍କୁ ଆପଣ ଦଣ୍ଡ ଦେବେ? ଆଉ ଦଣ୍ଡ ଦେଇକି ବି ଆପଣ ସେମାନଙ୍କୁ ଆଡଲ୍ଟ ମାନଙ୍କ ସାଙ୍ଗରେ ଜେଲ ଭିତରେ ରଖିବେ, ସେମାନେ ଯେତେବେଳେ ବାହାରିକି ଆସିବେ,
ଏକ୍ଜାକ୍ଟଲି, ସେ ମାଇଣ୍ଡସେଟ୍ ହୁଏତ ସେମାନଙ୍କ ଭିତରକୁ ଆସିଯାଇଥାଇପାରେ।
ମାନେ they will become hardened criminals.
Okay madam, କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ସାର୍ଥକ ନାୟକ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି, ସୁପ୍ରିମକୋର୍ଟ ଆଇନଜୀବୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ବଡ଼ ପ୍ରଶ୍ନ, ଆଜି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଲେ ସେମାନଙ୍କର ହାତ ବନ୍ଧା ହୋଇ ରହିଛି, ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଆମ ପ୍ରଚଳିତ ବ୍ୟବସ୍ଥା ନା ବ୍ୟବସ୍ଥା ତିଆରି କରୁଥିବା ସଂସଦ ଏବଂ ଯେଉଁଥିରେ ସାଂସଦମାନେ କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ଉଦ୍ୟମ କରୁଥାନ୍ତି?
ଦେଖନ୍ତୁ, ଆ ପାଇଁ ଦାୟୀ ହେଉଛନ୍ତି Parliament, not the Supreme Court of India. ପାର୍ଲାମେଣ୍ଟର ଦାୟିତ୍ୱ ହେଉଛି ଲ ତିଆରି କରିବା, ସୁପ୍ରିମକୋର୍ଟର ଦାୟିତ୍ୱ ହେଉଛି ଲକୁ ଇଣ୍ଟରପ୍ରିଟ କରିବା। Who is a juvenile has already been defined under section 2K of the Juvenile Justice Act. Juvenile Justice Act ରେ କହୁଛି, ଯେକୌଣସି ବ୍ୟକ୍ତି 18 ବର୍ଷଠୁ ତଳେ ଏବଂ ସେ ଯଦି ନିଜକୁ ନିଜ କୌଣସି କ୍ରିମିନାଲ କାର୍ଯ୍ୟକଳାପରେ ସମ୍ପୃକ୍ତ କରିବ, he will be treated as a juvenile ଏବଂ ତାର ପନିଶମେଣ୍ଟ ପ୍ରେସକ୍ରାଇବ କରାଯାଇଛି ସେକ୍ସନ 15ରେ। ସେକ୍ସନ 15ରେ କ୍ଲିୟରଲି ଏବଂ କ୍ୟାଟେଗୋରିକାଲି କୁହାଯାଇଛି, irrespective of the magnitude of the commission of the crime, maximum period of punishment which is prescribed has to be up to 3 years ସୁଧାର ଗୃହରେ ବା ରିଫର୍ମ ହୋମରେ। ସୁଧାର ଗୃହରେ ବା ରିଫର୍ମ ହୋମରେ 3 ବର୍ଷ ସରିଗଲା ପରେ ବୋଥ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ହାତ ବନ୍ଧା ଏଇଥିପାଇଁ ହେଇଯାଉଛି, କାରଣ even if Supreme Court, while exercising its power under Article 142 of the Constitution of India, also cannot bypass mandatory statutory requirement. ତେଣୁ ଷ୍ଟାଚ୍ୟୁଟରେ ଯାହା ପ୍ରେସକ୍ରାଇବ କରାଯାଇଛି, court has to follow it, number one. Number two, ଆ ଦେହରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଅଣାଯାଇପାରିବ ବା ଚେଞ୍ଜ ଆଣିପାରିବା, only Parliament can do it. କାରଣ ଯେତେବେଳେ vires of section 2K of the Juvenile Justice Act was challenged ଏବଂ ଗୋଟେ ପ୍ରେୟାର ରଖାଯାଇଥିଲା ଅତୀତରେ ଯେ ଆପଣ 18 ବର୍ଷରୁ 16 ବର୍ଷ ବୟସଟିକୁ ଲୋଅର କରନ୍ତୁ, ଜଷ୍ଟିସ ଅଲତାମାସ କବୀର ତାକୁ ଖାରଜ କରିଦେଇଥିଲେ ସ୍ପଷ୍ଟ ଭାବରେ। Now the ball is on Parliament's court.
ଅର୍ଥାତ୍ ଶ୍ରୀଯୁକ୍ତ ସାର୍ଥକ ନାୟକ, ବର୍ତ୍ତମାନ ସମୟରେ ଯେଉଁ ଦାବି କୁହାଯାଉଛି ଯେ 18 ବର୍ଷରୁ 16 ବର୍ଷକୁ ଖସେଇବା, ଅର୍ଥାତ୍ 16 ବର୍ଷରୁ ଉର୍ଦ୍ଧ୍ୱକୁ ସାବାଳକ ହିସାବରେ ବିବେଚନା କରିବା, ଆଜିର ଦିନରେ ଗୋଟେ ୱାଇଜ୍ ଡିସିସନ ହବ କି ନାହିଁ, ଗୋଟେ ଠିକ୍ ଡିସିସନ ହବ କି ନାହିଁ? କାରଣ ଗୋଟେ କେସ୍ ହିସାବରେ ଆମେ ଚିନ୍ତା କରିବା ଦରକାର ନା ଆଜି ହୋଲ୍ ସମସ୍ତଙ୍କ କଥାକୁ ବି ଚିନ୍ତା କରିବା ଦରକାର?
ଦେଖନ୍ତୁ, 18 ବର୍ଷରୁ 16 ବର୍ଷ ଯଦି ଆପଣ ବୟସଟିକୁ ରିଡ୍ୟୁସ କରିଦେବେ, ଦେନ୍ ସେଇ ବ୍ରାକେଟରେ 16ରୁ 18 ବର୍ଷ ଯୋଉ ବୟସର ଲୋକମାନେ, ସେମାନେ will be treated as an adult. ଯୋଉମାନେ 15 ବର୍ଷରେ କ୍ରାଇମ କରୁଛନ୍ତି, ଯୋଉମାନେ 14 ବର୍ଷରେ କ୍ରାଇମ କରୁଛନ୍ତି, ତେଣୁ the mechanism should not be a blanket reduction of age. The mechanism should be, ଆମ ପାଖରେ ଏମିତି ପ୍ରକ୍ରିୟା ହବା ଉଚିତ, after the commission of the crime ଆମେ ଯଦି ଜାଣିପାରିବା the accused was aware of the mental and physical consequences which is inflicted on the victim and its psychological impact on the society. ଯେତେବେଳେ ସେ କ୍ରାଇମଟି କରୁଥିଲା, if he is aware of it, ସେ ଯଦି ଜାଣିଥିଲା ଯେ what is the consequence on the society as well as the barbarous consequences on the body of the victim, ସେଇ କ୍ଷେତ୍ରରେ he should have been treated as an adult.
ଶ୍ରୀଯୁକ୍ତ ସାର୍ଥକ Nayak, ଆପଣ ଏମିତି ଅନେକ କେସ୍ ଲଢିଥିବେ, ଆପଣ ଏମିତି ଅନେକ କେସ୍ରେ ମଧ୍ୟ ଯୁକ୍ତି ଉପସ୍ଥାପନ କରୁଥିବେ। ପ୍ରକୃତରେ ଏଇଟା ପ୍ରାକ୍ଟିକେବଲ କି? ପ୍ରକୃତରେ ଏଇଟା ସମ୍ଭବ କି ଯେ ଗୋଟେ କେସ୍ରେ ଗୋଟେ ପିଲାର ସେଠି ତାର ମାଇଣ୍ଡ ସେଟ୍ କ'ଣ ରହିଥିଲା, ସେ ଜାଣୁଥିଲା କି ନାହିଁ ଅପରାଧ ଘଟାଇବା ସମୟରେ, ଏଇଟା ଜାଣିବା ଏବଂ କୋର୍ଟରେ ଯୁକ୍ତି ଉପସ୍ଥାପନ କରି ଏ ବାବଦରେ ସତ୍ୟ ଉପସ୍ଥାପନ କରିବା ସମ୍ଭବପର ହବ କି ନା ଏଥିରେ ଗୋଟେ କହିବା ଏଇଟା ଗୋଟେ ବଡ଼ ଲାକୁନା ହେଇଯିବ?
ଏଟା ବହୁତ ବଡ ଲାକୁନା ହେଇଯିବ। It is very very difficult, କାରଣ it will vary from cases to cases. ଯେତେବେଳେ ଗୋଟେ ଆକ୍ୟୁଜ୍ଡ ଯିଏ ଜୁଭେନାଇଲ, ବଟ୍ ଆମେ ଯଦି ପ୍ରୁଫ କରିବାକୁ ଚାହୁଁଛୁ ଯେ ସେ ଜୁଭେନାଇଲ, ସେ କୌଣସି କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ କରିଛନ୍ତି which is criminal in nature, ପରେ ଯେତେବେଳେ ତାକୁ ଯିଏ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବେ ଯୋଉ ଏକ୍ସପର୍ଟ ମାନେ, that may not be 100% correct. କିନ୍ତୁ ବ୍ଲାଙ୍କେଟ ରିଡକ୍ସନ ଅଫ ଏଜ୍ କଲେ ଓନ୍ଲି ସେଇ 2ଟି ବର୍ଷ କ୍ୟାଟାଗୋରୀ ଲୋକମାନେ will be treated as an adult, 17 ବର୍ଷ ଏବଂ 18 ବର୍ଷ। 15 ବର୍ଷ 11 ମାସ 29 ଡେଜରେ ଯିଏ ଗୋଟେ କ୍ରାଇମ କରିବ, he is also an accused, he will be treated as a juvenile. ଗୋଟେ ଦିନ ପରେ ଯଦି ସେ କରିବ, ସେ ହେଇଯିବ ଆଡଲ୍ଟ। ତେଣୁ ବ୍ଲାଙ୍କେଟ ରିଡକ୍ସନ ଅଫ ଏଜ୍ କଲେ ହୁଏତ ମୁଁ ଭାବୁନି କିଛି ହବ। ଓନ୍ଲି ଏଇ 2 ବର୍ଷ ଲୋକମାନେ ଆଡଲ୍ଟ ଭାବରେ ଟ୍ରିଟମେଣ୍ଟ ହେଇପାରିବେ।
ଓକେ, ସେ ତ ସାର୍ଥକ ନାୟକ, ମୁଁ ଆଶା କରିବି ଆପଣ ଆମ ସହିତ କିଛି ସମୟ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ତାପସୀ ପ୍ରହରାଜ ଆମ ସହିତ ସାମିଲ ହୋଇଛନ୍ତି, ସମାଜସେବୀ। ମ୍ୟାଡାମ ପ୍ରହରାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ କଥା ୟାରି ଭିତରେ ଯେ ପ୍ରୋଟେଷ୍ଟ ଚାଲିଛି ଦିଲ୍ଲୀରେ, ଏଇଟା କେବଳ ଗୋଟେ ୟାକୁ ଆମେ କହିପାରିବା ଯେ ୟା ପଛରେ, ପ୍ରୋଟେଷ୍ଟ ପଛରେ ଲଜିକ୍ ରହୁଛି କି? କାରଣ ପ୍ରଚଳିତ ଆଇନ ଏ ବାବଦରେ ପରମିଶନ ଦେଉନାହିଁ, ତେଣୁ ଆନ୍ଦୋଳନରେ ଆମେ କ'ଣ ଫାଇଦା ପାଇବା? ମ୍ୟାଡାମ ତାପସୀ ପ୍ରହରାଜ, ଆପଣ ଶୁଣିପାରୁଛନ୍ତି?
ଓକେ, କିଛି ସମୟ ଭିତରେ ଫେରିବାକୁ ଚାହିଁବୁ। ମ୍ୟାଡାମ ରାୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏଇଟା ବଡ଼ ପ୍ରଶ୍ନ ଏହାରି ଭିତରେ ଆସୁଛି ଯେ ଏଇ ଯୋଉ ଆନ୍ଦୋଳନ ଚାଲିଛି, ୟା ପଛରେ ଲଜିକ୍ ଅଧିକା କହିବା ନା ଇମୋସନ ଅଧିକା କହିବା?
ମୋ ମତରେ ତ ୟା ପଛରେ ଇମୋସନ ହିଁ କାମ କରୁଛି।
କିଛି ଫାଇଦା, କିଛି ଫରକ ପଡ଼ିବ?
ଦେଖନ୍ତୁ, ହଁ, ଫରକ ତ ପଡ଼ିପାରିବ, କାହିଁକି ଏବିଭିପି ଯଦି ବସିଛନ୍ତି, ବିଜେପି ସରକାର ଅଛନ୍ତି, ସେମାନେ ଅବଭିୟସଲି ଅଣ୍ଡର ପ୍ରେସର ରହିବେ ଆଉ ଡେଫିନେଟଲି ଗୋଟେ ଡେଲିବରେସନ ହବ, ଡେଲିବରେସନ ହେବା ବି ଦରକାର।
ଆପଣ ସେ ପୋଷ୍ଟରରେ ଦେଖିବେ ଏବିଭିପି ର ଫଣ୍ଟ ସାଇଜ ଅଧିକା ଅଛି, ବଟ୍ ତାଙ୍କର ଦାବିର ଫଣ୍ଟ ସାଇଜ କମ ରହୁଛି।
ନାଇଁ, ଯୋଉଟା ହଁ, ଯୋଉଟା ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ବାହାରେ ହିଁ ଶୁଣୁଥିଲି ଆପଣମାନଙ୍କ ନ୍ୟୁଜ, ଯୋଉଠି ଜଣେ କହୁଥିଲା ଯେ ଯିଏ ପିଲାଟି କ୍ରାଇମ କରୁଛି ସେ ଭଲରେ ଜାଣିଛି ଯେ ମୁଁ ଗୋଟେ ଜୁଭେନାଇଲ, ତ ମୁଁ ମ୍ୟାକ୍ସିମମ୍ 2-3 ବର୍ଷ ଭିତରେ ପାର ପାଇଯିବି।
it's political.
ଏଇଟା ଗୋଟେ ଅତ୍ୟନ୍ତ ଯାହାକୁ କୁହନ୍ତି ଇରାସନାଲ କମେଣ୍ଟ, କାହିଁକି ଯଦି ଗୋଟେ ପିଲାଟିଏ ଯିଏ କ୍ରାଇମ କରିଛି, ଫର ଇନଷ୍ଟାନ୍ସ ଏଇ ପର୍ଟିକୁଲାର ପିଲାଟାର କେସ୍ ବି ଧରନ୍ତୁ ଯେ ନିର୍ଭୟା କେସ୍ରେ ତାର ସିଏ ପିଲାର ବାପା ଗୋଟେ କନଷ୍ଟ୍ରକ୍ସନ ୱାର୍କର ଥିଲା। ସିଏ ଯେତେବେଳେ 10 ବର୍ଷର ଥିଲା, ତା ବାପାଙ୍କର ମୁଣ୍ଡରେ କ'ଣ ଗୋଟେ ପଡ଼ିକି କନଷ୍ଟ୍ରକ୍ସନ ସାଇଟ୍ରେ ତା ବାପା ମେଣ୍ଟାଲି ଇଲ୍ ହେଇଯାଇଥିଲେ। ସେ ପିଲାଟି 10 ବର୍ଷ କି 11 ବର୍ଷରେ ଦିଲ୍ଲୀ ପରି ଗୋଟେ ଜାଗାରେ ବଞ୍ଚିବା ପାଇଁ ଶିଖିବାକୁ ଆସିଛି, ଓକେ, ବଞ୍ଚିବାକୁ ମାନେ ଲଢ଼େଇ କରି କରିକି ବଡ଼ ହେଇଛି, ଯୋଉଠି ତାର ଏଡୁକେସନ ହେଇଛି ଷ୍ଟ୍ରିଟ୍ର ଲୋକଙ୍କ ପାଖରୁ ହେଲା, ତ ସିଏ କ୍ରାଇମର ବାଟକୁ ଯାଇଛି। ସେ ପିଲା ଯଦି ଲ ବିଷୟରେ, କ୍ରାଇମ ଏତେ କଥା ଜାଣିଥାନ୍ତା ଯେ ମୁଁ ଯଦି ଏଇ କ୍ରାଇମଟା 16 ବର୍ଷ ଭିତରେ କରିବି କି 18 ବର୍ଷ ଭିତରେ କରିବି, ମୁଁ 3 ବର୍ଷ ଭିତରେ ପାର ପାଇଯିବି, ମୁଁ ଭାବୁଛି ତାହେଲେ ସେ ଗୋଟେ ଓକିଲ ହେଇଥାନ୍ତା, ସେ ଗୋଟେ କ୍ରିମିନାଲ ହେଇନଥାନ୍ତା। ତ ଏଇ ସବୁ ଯୋଉ
ଏଇଟା ହଉଛି ଇଣ୍ଟରପ୍ରିଟ ଆମେ କରୁଛେ, ତାକୁ ଆମେ ଇଣ୍ଟରପ୍ରିଟ କରୁଛେ, ସିଏ କ'ଣ ଷ୍ଟେଟ୍ ଅଫ ମାଇଣ୍ଡରେ ଥିଲା ତାକୁ ଆମେ ବାହାରେ ବସି ଇଣ୍ଟରପ୍ରିଟ କରୁଛେ। କିନ୍ତୁ ତାପସୀ ପ୍ରହରାଜ ଆମ ସହିତ ଯୋଗ ଦେଇଛନ୍ତି। ମ୍ୟାଡାମ ପ୍ରହରାଜ, ଦିଲ୍ଲୀରେ ଆନ୍ଦୋଳନ ଚାଲିଛି ଏବଂ କଥା କୁହାଯାଉଛି ଯେ ଏଇ ଆନ୍ଦୋଳନ ପ୍ରକୃତିରେ କ'ଣ ପରିବର୍ତ୍ତନ ଆଣିପାରିବ, ଯେ ଆଇନ ବ୍ୟବସ୍ଥା କେବଳ ଯଦି ପରିବର୍ତ୍ତନ ହେବ, ରେଟ୍ରୋସ୍ପେକ୍ଟିଭଲି ଲାଗୁ ହେବ, କାରଣ ଅତୀତରେ କ'ଣ ଘଟଣା ଘଟିଥିଲା ତା ଉପରେ ନୂଆ ଆଇନ ଲାଗୁ ହୋଇପାରିବ ନାହିଁ। ତେଣୁ ଦାବି କରାଯାଉଛି ଜୁଭେନାଇଲ ଜଷ୍ଟିସ୍ ବିଲ୍ ପାସ୍ କରି ଦିଆଯାଉ, ପାସ୍ କରି ଦିଆଯାଉ। ପ୍ରକୃତରେ ପ୍ରଶ୍ନ ଉଠୁଛି, ଜୁଭେନାଇଲ ଜଷ୍ଟିସ୍ ବିଲ୍ ପାସ୍ ହେଲେ ମଧ୍ୟ ବର୍ତ୍ତମାନ ସମୟରେ ନିର୍ଭୟା କେସ୍ରେ ଏଇ ଜୁଭେନାଇଲ ଉପରେ ଲାଗୁ ହେବ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଏଇ ଯୋଉ ଆନ୍ଦୋଳନ ଚାଲିଛି ୟା ପଛରେ ପଲିଟିକ୍ସ ଅଧିକା, ଇମୋସନ ଅଧିକା, ଲଜିକ୍ କମ୍ ରହିଛି କି?
ହଁ, ମୁଁ ବି ସେ କଥା ଦେଖନ୍ତୁ, 1986 ମସିହା ପର୍ଯ୍ୟନ୍ତ ଆପଣଙ୍କର 16 ବର୍ଷ ଥିଲା ବୟସ, ଜୁଭେନାଇଲ କ୍ରାଇମ ଏଜ୍ ଥିଲା, ମ୍ୟାକ୍ସିମମ୍ ଏଜ୍ ଥିଲା, ମାନେ ମାଇନର ଥିଲା 16 ବର୍ଷ ପର୍ଯ୍ୟନ୍ତ। 1986 ମସିହା ପରେ ତାକୁ ହଉଛି ଆପଣ ବଢେଇ ଦିଆଗଲା 18 ବର୍ଷ ପରେ। 18 ବର୍ଷ କରିବା ପଛରେ ରହିଥିଲା ଗୋଟେ ଏକ ଯୋଉ ସାଇଣ୍ଟିଫିକ, ଜଣେ ନିଜ ବିଷୟରେ ମାନେ ସବୁ ଯେକୌଣସି ମାନେ କୌଣସି ବାହାର ବା ତା ଉପରେ ନଦି ଦେଇଥିବା କୌଣସି ନିଷ୍ପତ୍ତି, ମାନେ କୌଣସି ପ୍ରଭାବ ମୁକ୍ତ ହେଇକି ସିଦ୍ଧାନ୍ତ ନବାର କାପାସିଟି ହଉଛି 18 ବର୍ଷ ପୂର୍ବରୁ ଆସେ ନାହିଁ ବୋଲି ଏଟା ପୃଥିବୀ ତମାମ ଏକ ବୈଜ୍ଞାନିକ ଭାବରେ ଏକ ବିଶ୍ଳେଷଣ କରିକି 18 ବର୍ଷ ପୂର୍ବରୁ କରାଯାଇଛି। ବର୍ତ୍ତମାନ କଥା ହଉଛି ଯେ ଧରନ୍ତୁ ଆପଣ 16 ବର୍ଷ କରିଦେଲେ, ବର୍ତ୍ତମାନ ତ 12 ବର୍ଷ 13 ବର୍ଷ ଲୋକ ପିଲା ବି କ୍ରାଇମ କରୁଛନ୍ତି। ସୁତରାଂ ତାହେଲେ ଏଇଟାକୁ ଆମେ କେତେ କମେଇବା? ଏଇଟା ଗୋଟାଏ ଯୁକ୍ତି ହଉଛି ଯେ 18 ବର୍ଷ 16 ବର୍ଷ କଲେ, ଯୋଉ ଧରନ୍ତୁ ଯାହାର ବୟସ 15 ବର୍ଷ 9 ମାସ ହେଇଥିବ, ତା କେସରେ ଆମେ କଣ କରିବା? ଦୁଇ ନମ୍ବର କଥା ହଉଛି ଯେ ଧରନ୍ତୁ ଆପଣ ଏ ଯୋଉ ପିଲାମାନଙ୍କର ବୟସ ଧରନ୍ତୁ ହଉଛି ସେ ଘରେ ତାର ପାଠ ପଢିବା ସମୟ, ତାର ମାନସିକ ଏବଂ ଶାରୀରିକ ବିକାଶ କରିବା ସମୟ, ସେ ସମୟରେ ତାର ଦେଖଭାଲ ଦାୟିତ୍ୱ ହଉଛି ପରିବାର ଲୋକେ। ଧରନ୍ତୁ ଏଇ ଯୋଉ ପିଲାଟି ବି ଯୋଉ କରିଛି, ଏଇ ପିଲା ତ ପାଠ ପଢିବା ସମୟ, ସେ କାହିଁକି ବାହାରକୁ ଆସି କାମ କରୁଥିଲା? ସୁତରାଂ ପରିବାର ଏବଂ ସମାଜ ବି ଯୋଉ ପିଲାଙ୍କୁ ଗଢିବାରେ ଯୋଉ ଦାୟିତ୍ୱ ରହିଛି, ଯଦି ସେଇ ଦାୟିତ୍ୱଟା ବି ସଠିକ ଭାବରେ ପାଳନ ନ କରାଯିବ, ତାହେଲେ ମଧ୍ୟ କ୍ରିମିନାଲ ମେଣ୍ଟାଲିଟି ହଉଛି ତା ଡେଭଲପ କରିବ। ଆଉ ତୃତୀୟ କଥା ହଉଛି ଯେ ଆପଣ ଯୋଉ ସମାନ, ଧରନ୍ତୁ ଗୋଟେ 30 ବର୍ଷ ପିଲା ଲୋକ ଯୋଉ କ୍ରାଇମ କରୁଛନ୍ତି, ଯେ ସମାନ କ୍ରାଇମ ଏ ଲୋକ ବି କରିବେ, ତା ସାଙ୍ଗରେ ଆପଣ ସମାନ କରିପାରିବେ ନାହିଁ। କାହିଁକି ନା ମାନସିକ ଯୋଉ ସ୍ତର, ଯୋଉଟା ମୁଁ ପ୍ରଭାବ ପ୍ରଥମରୁ କହିଲି, ଯୋଉଟା ବୈଜ୍ଞାନିକ ଭିତ୍ତିରେ କରାଯାଇଛି, ଯେ ପ୍ରଭାବ ମୁକ୍ତ ଏକ ସିଦ୍ଧାନ୍ତ ନବାର ଯୋଉ ବୟସ, ସେ ବୟସଟା ହଉଛି 18 ବର୍ଷ କରାଯାଇଛି ସେଇଥିପାଇଁ।
କିନ୍ତୁ ମ୍ୟାଡାମ ତାପସୀ ପ୍ରହରାଜ, ଆଜି ନିର୍ଭୟାଙ୍କର ମା ଏବଂ ତାଙ୍କର ବାପା ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନ୍ୟାୟ ପ୍ରଦାନ କରାଯିବ ଏବଂ ନିର୍ଭୟା କେସରେ ନ୍ୟାୟ ମିଳିବ, ସେ ନ୍ୟାୟ ମିଳିପାରିଲା କି? ସେ ନ୍ୟାୟ ପ୍ରକୃତିରେ ଯେ ନିର୍ଭୟାକୁ ଦିଆଯାଇ ପାରିଲା କି ଆମ ପ୍ରଚଳିତ ବ୍ୟବସ୍ଥା ଭିତରେ?
ଦେଖନ୍ତୁ, ସେଥିରେ 6 ଜଣ ଥିଲେ ଅଭିଯୁକ୍ତ। 6 ଜଣ ଅଭିଯୁକ୍ତ ଭିତରେ ଗୋଟେ କଥା ଅଛି, ଜଣେ ଯାହାର ଆମ ଦେଶର ଆଇନରେ ଯାହା ଅଛି, ଧରନ୍ତୁ ଆଇନ ଅଛି 18 ବର୍ଷ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ କେମିତି ଆଇନ, ସେ ତ ନିଜେ ସୁପ୍ରିମକୋର୍ଟ ଅଛି ଆଇନ ତାକୁ କାର୍ଯ୍ୟକାରୀ କରିବା ହଉଛି, ସେ କାର୍ଯ୍ୟକାରୀ କରିବେ। ସୁପ୍ରିମକୋର୍ଟ ତ ଆଇନ ତିଆରି କରୁନି।
ତ ଯୋଉ ଆଇନ ଅଛି, ସୁପ୍ରିମକୋର୍ଟ ତା ବାହାରେ ଯାଇକି କେମିତି ଗୋଟେ ରାୟ ଦେବେ? ସୁତରାଂ ଏଇଟା ତ ସମ୍ଭବ ନୁହେଁ। ବାକି ପାଞ୍ଚ ଜଣ, ଯୋଉ ଚାରି ଜଣ, ଜଣେ ତ ଆତ୍ମହତ୍ୟା କରି ଯାଇଥିଲେ, ମରି ଯାଇଥିଲେ, ବାକି ଚାରି ଜଣଙ୍କୁ ତ ଦେଇଛନ୍ତି ଆଇନ ପରିସର ଭିତରେ। ସୁତରାଂ ଏ କେସରେ ସୁପ୍ରିମକୋର୍ଟ ବାଟ କଣ ଥିଲା ଏଇ ରାୟ ନ ଦେବା ବ୍ୟତୀତ?
ଓକେ ମ୍ୟାଡ଼ାମ, ଆପଣ ଆମ ସହିତ ଉପସ୍ଥିତ ରହିବେ ମୁଁ ଆଶା କରିବି। ମ୍ୟାଡ଼ାମ ତାପସୀ ପ୍ରହରାଜ, ମୁଁ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ। ସାର୍ଥକ ନାୟକ ଆମ ସହିତ ଅଛନ୍ତି। ସୀତା ନାୟକ, ଗୋଟେ ବଡ଼ କଥା ଏହାରି ଭିତରେ ଯେ ଗୋଟେ ପ୍ରତିକ୍ରିୟା ଆସୁଥିଲା ଯେ କୋର୍ଟ ତାଙ୍କର ଯଦି ବିଶେଷ ଅଧିକାର ଉପଯୋଗ କରିଥାନ୍ତେ, ବ୍ୟବହାର କରିଥାନ୍ତେ, ତାହେଲେ ହୁଏତ ପୁଣି ଥରେ ସେ ସମୟର ଅବଧିକୁ ବଢ଼ାଇ ଦିଆଯାଇ ପାରିଥାନ୍ତା କି?
ବିଶେଷ ଅଧିକାର under Article 142 of the Constitution of India. ଏଠି ଗୋଟେ SLP file କରାଯାଇଥିଲା ଅଣ୍ଡର ଆର୍ଟିକଲ 136। SLP ରେ ମଧ୍ୟ କୋର୍ଟ ତାଙ୍କର ବିଶେଷ ଅଧିକାର ଏକ୍ସରସାଇଜ କରିପାରିଥାନ୍ତେ, କିନ୍ତୁ ବିଶେଷ ଅଧିକାର ସେତେବେଳେ କୋର୍ଟ ଏକ୍ସରସାଇଜ କରିପାରିଥାନ୍ତେ ଯେତେବେଳେ there is an abuse of the process of the court irrespective of the statute. ଷ୍ଟାଚ୍ୟୁଟରେ ଯଦି କୌଣସି ଜିନିଷ is clearly and categorically laid down, ମୁଁ ଆପଣଙ୍କୁ ଅତୀତରେ ମଧ୍ୟ କହିଥିଲି, Supreme Court while exercising its inherent power cannot bypass which is provided in the statute. ଯେତେବେଳେ ଏଇ ଆକ୍ଟର କନଷ୍ଟିଟ୍ୟୁସନାଲ ଭ୍ୟାଲିଡିଟି ମଧ୍ୟ ଚ୍ୟାଲେଞ୍ଜ ହେଇଥିଲା ଏବଂ କୁହାଯାଇଥିଲା ଯେ ଆପଣ 18ରୁ ତାକୁ 16 କରିଦିଅନ୍ତୁ, କୋର୍ଟ କହିଲେ, "We'll cross our brief." କୋର୍ଟରେ ନିୟମ ହଉଛି, ଯେତେବେଳେ language of the statute is clear, court ତାଙ୍କର ଲିଟରାଲ ଇଣ୍ଟରପ୍ରିଟେସନ ଅଫ the ଷ୍ଟାଚ୍ୟୁଟକୁ ଯିବେ। ଯୋଉ ଜାଗାରେ ଲିଟରାଲ ଇଣ୍ଟରପ୍ରିଟେସନରେ କୌଣସି ଭୁଲ ଚୁକ୍ ରହିଯିବ, କୋର୍ଟ ସେଇ ସମୟରେ ଗୋଲ୍ଡେନ ରୁଲ ବା ମିସଚିଫ ରୁଲ ବା ବିଭିନ୍ନ ପ୍ରକାର ମେକାନିଜମ ଫଲୋ କରିକି ରନିଂ ମ୍ୟାଣ୍ଡାମସ୍ ଦିଅନ୍ତି, ଏକ୍ସରସାଇଜିଂ ଇନହେରେଣ୍ଟ ପାୱାର। ଏଇ କ୍ଷେତ୍ରରେ ଇନହେରେଣ୍ଟ ପାୱାର ଏକ୍ସରସାଇଜ କରିବାର କୌଣସି ସ୍କୋପ ନଥିଲା because the language of the statute was absolutely crystal clear. ତେଣୁ କୋର୍ଟ ଆର୍ଟିକଲ 142 ବ୍ୟବହାର କରିପାରିନଥାନ୍ତେ ବା ତାଙ୍କର ସ୍ପେଶାଲ ପାୱାର ଗୁଡା ବ୍ୟବହାର କରିପାରିନଥାନ୍ତେ।
ଓକେ, ସେଟା ସାର୍ଥକ ନାୟକ, ଆଉ ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷାଙ୍କ ତରଫରୁ ଯେଉଁ SLP file କରାଯାଇଥିଲା, ସେ SLP ରେ କୁହାଯାଇଥିଲା ଯେ ତାର ମାନସିକ ସ୍ଥିତି ଜାଣିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ସେ କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଯାଉଛି ଏବଂ ଯେଉଁଭଳି ଭାବରେ ସମାଜକୁ ଫେରିଲେ ପୁଣି ଥରେ ଗୋଟେ ଅଘଟଣ ଘଟାଇବାର ଆଶଙ୍କା ରହୁଛି, ତାକୁ ଅଧିକାରୁ ଅଧିକା ସମୟ ଆଉ 2 ବର୍ଷ ପାଇଁ ବଢ଼େଇ ଦିଆଯାଉ। ପ୍ରଶ୍ନ ଉଠୁଛି ଏହାରି ଭିତରେ ଯେ ଗୋଟେ ପଲିଟିକାଲ ମାଇଲେଜ ୟା ପଛରେ ଗୋଟେ ରହୁଥିଲା କି ଯେକୌଣସି ଦଳ ପକ୍ଷରୁ? ଏବଂ ଯେଉଁଭଳି ଭାବରେ ପଲିଟିକାଲ କମେଣ୍ଟ ଆସୁଛି, ଯେଉଁଭଳି ଭାବରେ ରାଜରାସ୍ତାରେ ପିଲା ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଗୋଟେ କମ୍ପ୍ଲିଟଲି ପଲିଟିକାଲ ମାଇଲେଜ ନେବା ପାଇଁ ଏସବୁ କିଛି ଉଦ୍ଦିଷ୍ଟ ଥିଲା ବୋଲି ବୁଝିବାକୁ ପଡ଼ିବ କି?
ଦେଖନ୍ତୁ, ସିଏ ପଲିଟିକାଲ ମାଇଲେଜ ନଉଥିଲେ କି ନ ନଉଥିଲେ is reflective from the fact that the timing of filing of the appeal. ଯଦି ତାଙ୍କର ମେଣ୍ଟାଲି ସେ ରିଫର୍ମ କରୁନଥିଲେ, 3 ବର୍ଷ ପରେ ଯେତେବେଳେ ତାଙ୍କୁ ଛାଡିବା ଷ୍ଟେଜ ଆଇଲା, ସେତେବେଳେ କାହିଁ ସେ ଅପିଲ ଫାଇଲ କଲା ହାଇକୋର୍ଟରେ? କାରଣ ତାଙ୍କର ମେଣ୍ଟାଲ କଣ୍ଡିସନ କଣ ଥିଲା, whether he was a pervert or not, ତାଙ୍କର ମେଣ୍ଟାଲ ରିଫର୍ମେସନ ହଉଥିଲା କି ନାହିଁ, it start from day one. ତେଣୁ ଯୋଉ ଦିନ ତାକୁ ଛାଡି ଯିବାକୁ ଗଲେ, ଅଧ ରାତିରେ, ରବିବାର ଦିନ ରାତିରେ, ଶନିବାର ରାତିରେ ଆପଣ ଯାଇକି ଯଦି SLP file କରିବେ, serious question marks can be raised against her integrity. କିନ୍ତୁ ମୁଁ କ୍ୱେଶ୍ଚିନ୍ ରେଜ୍ କରିବାକୁ ଚାହୁଁନି। କିଛି କ୍ୱାର୍ଟର ଲୋକ ମଧ୍ୟ ଏଇ ଟାଇପର କ୍ୱେଶ୍ଚିନ୍ ରେଜ୍ କରୁଛନ୍ତି।
Right, okay.
ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ମ୍ୟାଡାମ ତାପସୀ ପ୍ରହରାଜଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ତାପସୀ ପ୍ରହରାଜ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବାକୁ ଚାହିଁବି ଯେ ଏଇ ଯୋଉ ଆନ୍ଦୋଳନ ଚାଲିଛି ଏବଂ ଦିଲ୍ଲୀର ରାଜରାସ୍ତାରେ ଆଜି ଆନ୍ଦୋଳନ କରାଯାଉଛି ଏବଂ ନିର୍ଭୟାଙ୍କର ମା ବାପା ମଧ୍ୟ କହିଛନ୍ତି ଏବଂ ସବୁ କିଛି ସବୁ ସ୍ତରରୁ ତାଙ୍କ ପ୍ରତି ମଧ୍ୟ ସମର୍ଥନ ଏବଂ ସହାୟତାର ହାତ ବଢୁଛି, କିନ୍ତୁ ବଡ଼ କଥା ଆସୁଛି ଯେ ଏଇ ଆନ୍ଦୋଳନ ଏକ ଲଜିକାଲ ଏଣ୍ଡରେ ଯାଇ ପହଞ୍ଚିବ କି? ଯଦି ଆସନ୍ତାକାଲି ରାଜ୍ୟସଭାରେ ବିଲ୍ ଉପରେ ଆଲୋଚନା ହେଉଛି ଏବଂ ବିଲ୍ ପାରିତ ହେଉଛି ଏବଂ ଆଇନରେ ପ୍ରଣୟନ ହେଉଛି ଏବଂ ସେଥିରେ କ'ଣ ସବୁ ବ୍ୟବସ୍ଥା ରହୁଛି ତା ଉପରେ ମଧ୍ୟ ନଜର ରହିବ, କ'ଣ ସବୁ ପରିବର୍ତ୍ତନ ହେଉଛି, କିନ୍ତୁ ଏକ ଲଜିକାଲ ଏଣ୍ଡରେ ପହଞ୍ଚିବା ପରେ ଆମେ ଆଶା କରିପାରିବା କି ଯେ ଦେଶରେ ଏଇଭଳି ଜଘନ୍ୟ କାଣ୍ଡ କମ ସେ କମ କମିଯିବ, ଗୋଟେ ଆଇନରେ ଭୟ ତିଆରି ହେବ, ଗୋଟେ ଭୟ ତିଆରି କରିପାରିବେ ଜନତାଙ୍କ ମଧ୍ୟରେ ଆଇନ ବଳରେ?
ନା, ଦେଖନ୍ତୁ, ଆମେ ପ୍ରଥମ କଥା ହଉଛି ଯେ ଆଇନଟା ଆପଣ ଆଇନ ପାସ୍ ହେଲେ ମଧ୍ୟ ତା ପାଇଁ ତ କାର୍ଯ୍ୟକାରୀ ହେଇପାରିବ ନାହିଁ, କାହିଁକି ନା ଇଏ ତା ପୂର୍ବରୁ ହଉଛି ସେ ସଜା ପାଇଯାଇଛି ଷ୍ଟାଚ୍ୟୁଟ। ସୁତରାଂ ଆମର ଯୋଉ ପ୍ରଚଳିତ ଆଇନ ବ୍ୟବସ୍ଥା, ସେଟା ହେଇପାରିବନି। ଦୁଇ ନମ୍ବର କଥା ହଉଛି ଯେ ଆପଣ କମି ଦେଖନ୍ତୁ, ମୁଁ ସେଇ କଥା କହୁଛି। ଦେଖନ୍ତୁ, ଏବେ 16 ବର୍ଷ ଯିଏ କରିବି ଦେବେ, 15 ବର୍ଷ ଯଦି ଜଣେ ସେଇ କ୍ରାଇମ କଲେ ଏବଂ ଏବେ 12 ବର୍ଷ 13 ବର୍ଷର ପିଲା ମଧ୍ୟ ଏଇ ପ୍ରକାର କ୍ରାଇମ କରିବାର ଘଟଣା ସାମ୍ନାକୁ ଆସୁଛି, ଯୋଉ ନାବାଳକ ମାନେ। ସୁତରାଂ ଆପଣ ଏଇଟା କୋଉଠି ଯାଇକି ଆମେ ତାହେଲେ 12 ବର୍ଷ କରିବା? ଯଦି ଆମେ ଦେଖିବା ଯେ ଆସନ୍ତା ଦିନରେ ଗୋଟେ 15 ବର୍ଷର ପିଲା ସେ କାମ କଲେ କି 14 ବର୍ଷର ପିଲା ସେ କାମ କଲେ, ତାହେଲେ ଆମେ ଯାଇକି ନାବାଳକଟାକୁ କୋଉ ଜାଗାରେ ଆମେ ଯାଇକି କରିବା? ଏଥିରେ ବଡ କଥା ହଉଛି ଯେ ଆକ୍ଚୁଆଲି ଯୋଉଟା ଦିଲ୍ଲୀ ମହିଳା କମିଶନ ଯୋଉ କଲେ, ଏଇଟା ତ ନିଶ୍ଚିତ ଭାବେ ଏଇଟା ଏତେ ଗୋଟେ ହାଇ ଥିବା କେସ୍ ଏବଂ ସମସ୍ତେ ଆଲୋଚନା କରୁଥିଲେ, ମାନେ ଆଗରୁ ଫାଇଲ କରିପାରିଥାନ୍ତେ। ମୂଳ କଥା ଯୋଉଟା ହଉଛି ଯେ ଆମେ ଯୋଉଟା ଡିମାଣ୍ଡ କରୁଛେ, ସେଟା ହଉଛି ଯେ ଯେତେବେଳେ ଏଇ ଯୋଉ ରହୁଛନ୍ତି ଜୁଭେନାଇଲ ଇଏରେ, ବଡ କଥା ହଉଛି ଯେ ଗୋଟେ ପ୍ରଫେସନାଲ ସାଇକୋଲୋଜିଷ୍ଟ ମାନଙ୍କ ଦ୍ଵାରା ଏମାନଙ୍କର ତଦାରଖ କରିବା, ଏମାନଙ୍କ ମାନେ ମନିଟରିଂ କରିବା ଏମାନଙ୍କ ଏବଂ ସେଇଟା ଯଦି ଆମେ ନ କରିପାରିବା ଏବଂ ତା ସାଇକୋଲୋଜିକାଲ ଚେଞ୍ଜ ପାଇଁ ତାକୁ ମୂଳ ସ୍ରୋତକୁ ଫେରେଇ ଆଣିବା ପାଇଁ ଏବଂ ତାର ପ୍ରପର ଯୋଉ ତାକୁ ରିହାବିଲିଟେଟ୍ କରିବା, ଏଇ କଥାଟା ମଧ୍ୟ ଆମେ ଯଦି ନ କରିବା, ତାହେଲେ ମଧ୍ୟ 16 ବର୍ଷରେ ବି ଯଦି କରିଦେବେ, ପୁଣି ସେ କଥା ପୁଣି ଆସିବ। ଏଇଟା କିନ୍ତୁ ଗୋଟେ ଲଜିକାଲ କଥା ନୁହେଁ। ଏବଂ ଆଜି ନିଶ୍ଚିତ ଭାବେ ଯୋଉମାନେ ଆଜି ବିରୋଧ କରୁଛନ୍ତି, ଯେତେବେଳେ 86ରେ ସେମାନେ ତ ଏଇ ବିଲ୍କୁ ଆଣିଥିଲେ, 16ରୁ 18 ସେଇମାନେ କରିଥିଲେ। ଯୋଉ ଏବିଟି ଏଡିଡି ଏବଂ ଏଡିଟି ବାଲା ଆଜି ଏଇଟା ପାଇଁ କହୁଛନ୍ତି, 86ରେ ଯେତେବେଳେ ଆଇନ ହେଲା ସେମାନେ କରିଥିଲେ, ତ ସୁତରାଂ ଆଜି ଏଇଟା ରାଜରାସ୍ତାକୁ ଆଣିବାର ମାନେ କଣ? ନିଶ୍ଚିତ।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ମ୍ୟାଡାମ ତାପସୀ ପ୍ରହରାଜ ଆପଣ ଆମ ସହିତ ସାମିଲ ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ବିగ్ ଡିବେଟ୍ ଆଟ୍ 8ରେ। ମ୍ୟାଡାମ ରାୟ, ଗୋଟେ ଦୁଇଟି ପ୍ରସଙ୍ଗ। ସୋସିଆଲ ମିଡିଆରେ ଆମେ ଯେତେବେଳେ ପ୍ରସଙ୍ଗ ଉପରେ ଆଜି କମେଣ୍ଟ ଲୋଡୁଥିଲୁ ଲୋକମାନଙ୍କର ଏବଂ ଯେଉଁମାନେ ଭିଉଅର୍ସ ଆମର ଅଛନ୍ତି, ସବୁ ଭିଉଅର୍ସଙ୍କର ପ୍ରାୟ କମେଣ୍ଟ ଆସିଛି ଯେ ଏ ସମ୍ପର୍କରେ ନ୍ୟାୟ ମିଳିପାରି ନାହିଁ ଏବଂ ଯେଉଁଭଳି ଭାବରେ କମେଣ୍ଟ ଆସୁଛି ଯେ ତାକୁ ହୁଏତ ଫାଶୀ ଦେଇ ଦିଆଯାଉ, ତାକୁ ଆହୁରି ଅଧିକା ସମୟ ରଖାଯାଉ ସୁଧାର ଗୃହରେ, ହୁଏତ ବର୍ତ୍ତମାନ ସୁଧାର ଗୃହ ନ ହୋଇପାରେ, ତା ଜେଲ୍ ହୋଇପାରେ। ପ୍ରକୃତରେ ଆମର ଯେଉଁ ଡିମାଣ୍ଡ ରହିଥାଏ, ଆମେ ଯେଉଁ ଆନ୍ଦୋଳନକୁ ଓହ୍ଲାଇଥାଉ, ଗୋଟେ ଲଜିକାଲ ଏଣ୍ଡକୁ ନେବା ପାଇଁ ନା ସ୍ପର ଅଫ୍ the ମୋମେଣ୍ଟରେ କିଛି ବି ଡିସିସନ ନିଆଯାଇଥାଏ?
ଦେଖନ୍ତୁ, ମୋ ମତରେ ଆମେ ବହୁତ ଇମୋସନାଲ ହଉଛୁ। ଏମିତି ନ ହଉ କି ଗୋଟେ ସ୍ତ୍ରୀ ଲୋକ ପ୍ରତି ନ୍ୟାୟ କରୁ କରୁ ଗୋଟେ ପିଲା ପ୍ରତି ଅନ୍ୟାୟ କରିଦିଆ ହଉ। ଓକେ।
କିନ୍ତୁ ଆମେ ଗୋଟିଏ ଲାଇନ ଆମେ ବୁଝିବା କି ମ୍ୟାଡାମ ଯେ ଏଇ କେସରେ ପର୍ଟିକୁଲାର ଏଇ ନାବାଳକ ଅତି ଜଘନ୍ୟ କାଣ୍ଡ ଘଟାଇଥିଲା?
ଦେଖନ୍ତୁ, ଜଘନ୍ୟ, ମୁଁ ଯୋଉଟା ସବୁବେଳେ କହି ଆସିଛି ଯେ କୌଣସି ପିଲା କି କୌଣସି ବ୍ୟକ୍ତି ପୃଥିବୀରେ ଜନ୍ମ ହୁଏ ନାହିଁ ମା ପେଟରୁ ଚୋର କି ରେପିଷ୍ଟ ହେଇକି, ତାକୁ ସମାଜ ସେଇଟା ତିଆରି କରିଛି। ଓକେ, ଯଦି ସମାଜ କାହାକୁ ତିଆରି କରିଛି, ସମାଜର ଅଧିକାର ବି ଅଛି କି ସମାଜର କର୍ତ୍ତବ୍ୟ ବି ଅଛି ତାକୁ ବଦଳିବା, ତାକୁ ରିପେୟାର କରିବା। ମୁଁ ଏଇଠି ପୁଣି ରିପିଟ୍ କରିବି, ଆପଣ କହିପାରନ୍ତି ସାଉଦି ଆରେବିଆ କି ଇସଲାମିକ ଷ୍ଟେଟ୍ସ ଯେଉଁଠି ଚୋରି କଲେ ଲୋକଙ୍କ ହାତ କାଟି ଦିଆଯାଏ। ଆପଣ ଯଦି ପ୍ରାୟ ଦେଖିବେ ସୋସିଆଲ ମିଡିଆରେ ଲୋକ କହିବେ ଏଇଟା ବହୁତ ଭଲ କଥା, କିନ୍ତୁ ମୋ ମତରେ ଏଇଟା ଗୋଟେ ସଭ୍ୟ ସମାଜର ପରିଚୟ ନୁହଁ ଯେଉଁଠି ଗୋଟେ ଲୋକ ଚୋରି କଲେ ତା ହାତ କାଟି ଦିଆଯାଏ। ସଭ୍ୟ ସମାଜରେ ଗୋଟେ ଲୋକ ଚୋରି କରିବାର କାରଣଟା ବୁଝାଯାଏ ଆଉ ତାକୁ ରିପେୟାର କରାଯାଏ। ଓକେ, ଯଦି ଗୋଟେ ଲୋକ ଚୋରି କରିବାକୁ ବାଧ୍ୟ ହେଇଛି, ତାର କିଛି ଗୋଟେ ଆପଣ ମୁଁ କ'ଣ ଚୋରି କରିବୁ ହଠାତ୍ ଏମିତି କରିକି? ହଁ, ଆମେ ଚୋରି କରିବୁ ନାହିଁ because we come from
କିନ୍ତୁ ମ୍ୟାଡାମ, ଏଇ ପର୍ଟିକୁଲାର କେସରେ, ଏ ନିର୍ଭୟା କେସରେ ଏଇଟା କୁହାଯାଇ ପାରିବନି ଯେ ଜାଣିଶୁଣି ଘଟଣା ସେମାନେ ଘଟାଇଛନ୍ତି। ଏଇଟା ବୋଧେ ସବୁ ସ୍ତରରେ ଦାବି କରାଯାଏ ଏବଂ ସବୁ ସ୍ତରରେ କୁହାଯାଏ ଯେ ଏଇଟା ଗୋଟେ ଜାଣିଶୁଣି କାଣ୍ଡ ସେମାନେ ଭିଆଇଛନ୍ତି।
Rape is a disease. Whether ଆମେ accept କରୁ କି ନ କରୁ, rape is a disease. It's a psychosocial condition. Okay, it is not something ସମସ୍ତେ ରେପ୍ କରିପାରିବେ ନାହିଁ the way these six people raped Nirbhaya. Okay, so ଯଦି if it is a psychological condition, ନିଶ୍ଚୟ ତାର ଟ୍ରିଟମେଣ୍ଟ ବି ଅଛି।
ଓକେ, 3 ଇୟର୍ସ ଗୋଟେ ଏନଫ ଟାଇମ କି ଜଣଙ୍କର ମାଇଣ୍ଡସେଟ୍ ବଦଳାଇବା ପାଇଁ ମ୍ୟାଡାମ?
ରିପେରେସନ କରିବା ପାଇଁ ହେଇପାରେ। ମୁଁ ସାଇକୋଲୋଜିଷ୍ଟ ନୁହଁ କି ସାଇକାଟ୍ରିଷ୍ଟ ନୁହଁ, ମୁଁ ଏକ୍ସପର୍ଟ ନୁହଁ, ୟା ବିଷୟରେ କହିପାରିବିନି କି ସେଟା 3 ବର୍ଷ କି 30 ବର୍ଷ, but the important question is କି ରିପେରେସନ ପାଇଁ ସ୍କୋପ ଗୋଟେ ସଭ୍ୟ ସମାଜରେ ରହିବା ଦରକାର। ଦଣ୍ଡ ଆମେ କହୁଛୁ, ଯୋଉ ସମାଜରେ ଆମେ କହୁଛୁ ଧୀରେ ଧୀରେ କ୍ୟାପିଟାଲ ପନିଶମେଣ୍ଟ ଉଠି ଯାଉ ପିଲାମାନଙ୍କ ପ୍ରତି, ଆମେ କହୁଛୁ ସ୍କୁଲରେ ପିଲାମାନଙ୍କୁ ମାଷ୍ଟର ବାଡେଇ ପାରିବେ ନାହିଁ। ହଁ, କାହିଁକି ସେଠି ଆମ ପିଲାମାନେ ପଢୁଛନ୍ତି। କିନ୍ତୁ ଗୋଟେ ଗରିବ ପିଲାଟି ଯେତେବେଳେ ରେପ୍ କରିଦଉଛି, ଜଘନ୍ୟ କାଣ୍ଡ, ମୁଁ ଜମା ବି ସେଟାକୁ ଜଷ୍ଟିଫାଏ କରୁନାହିଁ, କିନ୍ତୁ ଆଟ୍ the same time ମୁଁ କହିବି ଯେ ତାକୁ ସ୍କୋପ ଦେବା ଦରକାର। ସମାଜ ଯେତେ ବଡ କ୍ରାଇମ ବି ହଉ, ତାକୁ ସ୍କୋପ ଦେବା ଦରକାର।
ଏନସିଓର ଆମେ କରିପାରିବା କି ଯେ ସେଇ ପିଲା ପୁଣି ଥରେ ଏଭଳି ଗୋଟିଏ କାଣ୍ଡ ଘଟାଇବନି? ଆମେ ସେଇ ଦିଗକୁ ଚିନ୍ତା କରିବାର ଆବଶ୍ୟକତା ଅଛି କି ନାହିଁ?
ଡେଫିନେଟଲି ଅଛି। ଆଉ ହେଇପାରେ ଏବେ ଆମକୁ ନେକ୍ସଟ ଷ୍ଟେଜରେ ଚିନ୍ତା କରିବା ଦରକାର ଯେ ହେଇପାରେ ତାକୁ ଏବେ ରିପାରେସନ ହୋମରୁ 3 ବର୍ଷ ପରେ ବାହାରିକି ସିଏ ଗୋଟେ କୌଣସି ସର୍ଟ ଷ୍ଟେ ହୋମରେ ରହିବ, 5-7 ବର୍ଷ ରହିକି ତାକୁ ଗୋଟେ କ୍ଲୋଜଲି ମନିଟର କରିକି ଏମିତି ତା ଭିତରେ ପରିବର୍ତ୍ତନ ଆଣି ହବ। ଟିକେ ଆମକୁ ମନିଟର କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମଧୁମିତା ରାୟ, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ଏବଂ এই ପ୍ରଶ୍ନ ବି ଉଠୁଛି ଏବଂ କାଲି ରାଜ୍ୟସଭା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଯେତେବେଳେ ଜୁଭେନାଇଲ ଜଷ୍ଟିସ୍ ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା ହେବ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଇ ଆଲୋଚନା ଆଗକୁ ବଢ଼ିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।